ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଷ୍ଟଡି ଗୁରୁ ଓଡ଼ିଶା ଚ୍ୟାନେଲକୁ ସାଦର ସ୍ୱାଗତ। ଆଜିର ପ୍ରବନ୍ଧ ବିଭାଗରେ ଦେଖିବା ଭାରତର ଖାଦ୍ୟ ସମସ୍ୟା ସମ୍ବନ୍ଧରେ ଏକ ସଂକ୍ଷିପ୍ତ ପ୍ରବନ୍ଧ। ଭାରତର ଖାଦ୍ୟ ସମସ୍ୟା। କଥାରେ ଅଛି, "All hungry man is an angry man." ମନୁଷ୍ୟର ଜୀବନ ଧାରଣ ପାଇଁ ତିନୋଟି ପ୍ରାଥମିକ ଆବଶ୍ୟକତା ମଧ୍ୟରୁ ଖାଦ୍ୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, "ଅନ୍ନ ବିହୁନେ ହଂସହାନି, ଯୋଗ ସାଧିବି କାହା ଘେନି।" ଗୋଟିଏ ପକ୍ଷରେ ଭାରତର ଜନସଂଖ୍ୟା ଜ୍ୟାମିତିକ ପ୍ରଗତିରେ ବୃଦ୍ଧି ପାଇବାରେ ଲାଗିଥିଲେ ମଧ୍ୟ ଅନ୍ୟ ପକ୍ଷରେ ଖାଦ୍ୟ ଉତ୍ପାଦନରେ ଗାଣିତିକ ପ୍ରଗତି ଲକ୍ଷ୍ୟ କରାଯାଉଛି। ତେଣୁ ଏହା ମଧ୍ୟରେ କୌଣସି ଭାରସାମ୍ୟ ରକ୍ଷା କରାଯାଇପାରୁନାହିଁ। ସେଥିପାଇଁ ବର୍ତ୍ତମାନର ଭାରତବର୍ଷ ଉତ୍କଟ ଖାଦ୍ୟ ସମସ୍ୟା ଦେଇ ଗତି କରୁଛି। ବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ଦୃଷ୍ଟିରେ ରଖି କୃଷି ବୈଜ୍ଞାନିକମାନେ ଖାଦ୍ୟ ଉତ୍ପାଦନର ହାର ବୃଦ୍ଧି ନିମନ୍ତେ ପ୍ରୟାସ ଅବ୍ୟାହତ ରଖିଥିଲେ ମଧ୍ୟ ତାହା ପର୍ଯ୍ୟାପ୍ତ ହେଉନାହିଁ। ବିଶ୍ୱର ଅନ୍ୟ ପ୍ରଗତିଶୀଳ ରାଷ୍ଟ୍ରମାନଙ୍କ ପରି ଭାରତର ଖାଦ୍ୟ ଉତ୍ପାଦନ ସନ୍ତୋଷଜନକ ନଥିଲେ ମଧ୍ୟ ନିରାଶାଜନକ ନୁହେଁ। ଭାରତରେ ଖାଦ୍ୟଶସ୍ୟର ଉତ୍ପାଦନ ଆଶାନୁରୂପକ ନ ହେବା ମୂଳରେ ଅନେକ ଗୁଡ଼ିଏ କାରଣ ରହିଛି। ଚାଷ ଉପଯୋଗୀ ଭୂମିର କ୍ରମାଗତ ହ୍ରାସ ଓ ଖାଦ୍ୟଶସ୍ୟର ଅସମ ବିତରଣ ଯୋଗୁଁ ଖାଦ୍ୟ ସଙ୍କଟ ଅଧିକ ପ୍ରଭାବଶାଳୀ ହେବାରେ ଲାଗୁଛି। ସମସ୍ତ କୃଷକଙ୍କ ହାତରେ ଆବଶ୍ୟକ ପରିମାଣରେ କୃଷିକ୍ଷେତ୍ର ଉପଲବ୍ଧ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଉତ୍ପାଦିତ ଶସ୍ୟର ସଂରକ୍ଷଣ ବ୍ୟବସ୍ଥା ପର୍ଯ୍ୟାପ୍ତ ନଥିବା ଓ ବିକ୍ରୟ ପାଇଁ ଆବଶ୍ୟକ ବଜାର ନଥିବାରୁ ଚାଷୀ ବାଧ୍ୟ ହୋଇ ଦଲାଲମାନଙ୍କ ଶରଣାପନ୍ନ ହୋଇ ହତାଶ ହେବାକୁ ବାଧ୍ୟ ହେଉଛି। ଅନେକ କ୍ଷେତ୍ରରେ ପାରମ୍ପରିକ ଶୈଳୀରେ କୃଷି କାର୍ଯ୍ୟ କରିବା ଦ୍ୱାରା ଏବଂ ଆବଶ୍ୟକୀୟ ଉନ୍ନତମାନର ବିହନ, ରାସାୟନିକ ସାର ଓ କୀଟନାଶକ ଔଷଧର ବ୍ୟବହାର ନ ହେବା ଫଳରେ ଉତ୍ପାଦନ ହ୍ରାସ ଘଟୁଛି। ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ କୃଷକଟିଏ ତାର କୃଷିଜାତ ଦ୍ରବ୍ୟକୁ ବିକ୍ରୟ କରି ଦୁଇ ପଇସା ଲାଭ କରିବା ଦୂରର କଥା, ତାର ବାର୍ଷିକ ଖର୍ଚ୍ଚ ଭରଣା କରିପାରୁନାହିଁ। ଫଳରେ କରଜ ମଧ୍ୟରେ ବୁଡ଼ି ରହି ସେ ସାମାଜିକ କଷଣର ଶିକାର ହୋଇଥାଏ ବା ଆତ୍ମହତ୍ୟା ପରି ଘୃଣ୍ୟ କାର୍ଯ୍ୟକୁ ଆପଣାର କରି ନେଇଥାଏ। ଖାଦ୍ୟ ଭାବ ଯୋଗୁଁ ପଥ ପରିଷ୍କାର କରିଦେଇଥାଏ। କ୍ଷୁଧାର ତାଡ଼ନା ମନୁଷ୍ୟକୁ ଯେକୌଣସି ପାପ କରିବାକୁ ବାଧ୍ୟ କରିଥାଏ। ସେଥିପାଇଁ କୁହାଯାଇଛି, "ବୁଭୁକ୍ଷିତଃ କିମ୍ ନ କରତି ପାପମ୍।" ଭାରତରୁ ଖାଦ୍ୟ ସମସ୍ୟା ଦୂର କରି ଉତ୍ପାଦନର ଅଭିବୃଦ୍ଧି ନିମନ୍ତେ ବିଭିନ୍ନ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଜନସଂଖ୍ୟା ନିୟନ୍ତ୍ରଣ ବିନା ଏହାର ଆଶୁ ସମାଧାନ ଆଶା କରିବା ବୃଥା। ଅଳ୍ପ ପରିମିତ ଜମିରୁ ଅଧିକ ଉତ୍ପାଦନ ନିମନ୍ତେ ବୈଜ୍ଞାନିକ ପ୍ରଣାଳୀରେ ଚାଷ କାର୍ଯ୍ୟ କରାଯିବା ଅତ୍ୟନ୍ତ ଜରୁରୀ। ଅବ୍ୟବହୃତ ଜମିର ମୃତ୍ତିକା ପରୀକ୍ଷଣ କରାଯାଇ ତାହାକୁ କୃଷି ଉପଯୁକ୍ତ କରାଯିବା ଓ ଅଣଜଳସେଚିତ ଜମିଗୁଡ଼ିକରେ ଜଳସେଚନର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ଏକକ କୃଷି ବ୍ୟତୀତ ଉଦ୍ୟାନ ଓ ମିଶ୍ରିତ କୃଷି ଉପରେ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ବିଶେଷ କରି କୃଷି ବୈଜ୍ଞାନିକମାନଙ୍କର ପ୍ରତ୍ୟକ୍ଷ ଅଂଶଗ୍ରହଣ କରି କୃଷକମାନଙ୍କୁ ସାହାଯ୍ୟ କରିବା ଦରକାର। ସର୍ବୋପରି ଶିକ୍ଷିତ ବ୍ୟକ୍ତିମାନଙ୍କର କୃଷିକର୍ମକୁ ଆଗ୍ରହର ସହିତ ଆପଣାର କରିପାରିଲେ ଏହା ଉତ୍ପାଦନର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିପାରିବ। ଆନନ୍ଦର କଥା, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି ହେବା ଦ୍ୱାରା ଭାରତବର୍ଷରେ କୃଷି ଉତ୍ପାଦନ ଆଶାତୀତ ଭାବରେ ବୃଦ୍ଧି ପାଇ ସବୁଜ ସ୍ୱପ୍ନକୁ ଚରିତାର୍ଥ କରିବାକୁ ଯାଉଛି। ଭାରତ ଏବେ କୃଷି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ସହିତ ନିଜର ସ୍ଥିତିକୁ ବିଶ୍ୱ ଦରବାରରେ ଜାହିର କରିପାରିଛି। ସର୍ବଭାରତୀୟ ଦୃଷ୍ଟିରୁ ତୁଳନାତ୍ମକ ଭାବରେ ଓଡ଼ିଶା ପଛରେ ରହିଛି। ପଞ୍ଜାବ, ହରିୟାଣା, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ପ୍ରଭୃତି କୃଷି ବିକଶିତ ରାଜ୍ୟମାନେ ଖାଦ୍ୟଶସ୍ୟ ଉତ୍ପାଦନରେ ଯେଉଁ ଉଦାହରଣ ପ୍ରତିଷ୍ଠା କରିଛନ୍ତି, ତାହାକୁ ଆଦର୍ଶ ଭାବେ ଗ୍ରହଣ କରିପାରିଲେ ଓଡ଼ିଶାରେ ଯେ ସବୁଜ ବିପ୍ଳବ ସମ୍ଭବ ହୋଇପାରିବ, ଏହା କୁହାଯାଇପାରେ।